ଏଇଟା ଗୋଟେ ଆଚିଭମେଣ୍ଟ, ବହୁତ ବଡ଼ ଆଚିଭମେଣ୍ଟ।
ଆମେ ତ ବି ଜାଣିନଥିଲୁ, ମୋ ଭଣଜା ଗୋଟେ ଭିଡ଼ିଓ କରୁଛୁ, ସେଥିପାଇଁ ମୁଁ
ଏମିତି କର। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଚାଲନ୍ତୁ, ଆଜି ଦିନଟା କେମିତି କ'ଣ କଟୁଛି ମୋ ସହିତ ରୁହନ୍ତୁ, ଦେଖିବେ। ବ୍ରେକଫାଷ୍ଟ ହେଉଛି ଚା, ଏଠି ଥୁଆ ହେଇଛି ଘୁଗୁନି ଆଉ ଏଠି ଇଟିଲି। ଖାଇବା ଦେ ସେ ଘଣ୍ଟା ଟିକେ।
ଫାଇନାଲି।
ଆଉ କିଏ?
ଓଡ଼ିଆ ଝିଅ ପ୍ରିୟଙ୍କା।
ନାଇଁ, ମୋର ୟୁଟ୍ୟୁବରେ ଆସିଲା ସିଲଭର ବଟନ୍।
ନାଇଁ, ପ୍ରକୃତରେ ଆମେ ତ ବି ଜାଣିନଥିଲୁ, ମୋ ଭଣଜା ଗୋଟେ ଭିଡ଼ିଓ କରୁଛୁ, ସେଥିପାଇଁ ମୁଁ ଜାଣିଲି।
ଆସିଗଲା, ଆସିଗଲା। କେତେ ଖୁସି?
ବହୁତ, କହିହବନି।
ଫାଇନାଲି ନା?
ଆଉ ଥରେ ଆପଣଙ୍କ ବାପାଙ୍କର ନାଁ ଗୋଟେ କ'ଣ କି ସାହୁ ତ? ସାହୁ ତ?
ଆଜ୍ଞା।
ସାହୁ ତ ଆପଣ?
ଏଇଟା ଗୋଟେ ଆଚିଭମେଣ୍ଟ, ବହୁତ ବଡ଼ ଆଚିଭମେଣ୍ଟ।
ଖୁସିର କଥା।
ଫାଇନାଲି ଆସିଗଲା।
ସେ ଖୁସିରେ କ'ଣ କରିବ ଜାଣିପାରୁନି, କୁଆଡ଼େ ଓହ୍ଲଉଛି, କୁଆଡ଼େ ଚଢ଼ୁଛି।
ଓ, ଆଗ ଆଶୀର୍ବାଦ କରିଦିଅନ୍ତୁ ଝିଅକୁ, ଆଗ କୁଣ୍ଢେଇ ପକାନ୍ତୁ। ସେ ଜାଣିପାରୁନାହାନ୍ତି କ'ଣ ସେଇଟା। ସୋସିଆଲ ମିଡ଼ିଆରେ ଗୋଟେ ଆକ୍ଟିଭ ରହିବାଟା କ'ଣ ଛୋଟିଆ କଥା?
ନାଇଁ, ଆପଣ ବି ବଡ଼, ଯେତେ ଯାହା ହେଲେ ବି।
ସର୍ବାରିଷ୍ଟ ଶାନ୍ତି ଭବତୁ, ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଷ ସିଦ୍ଧିରସ୍ତୁ, ବ୍ରାହ୍ମଣ ଆଶୀର୍ବାଦ ରସ୍ତୁ, ସର୍ବେ ମାଗ୍ରାଣ ଏକାଦଶ ଫଳଦା, ଶୁଭମ ଭବତୁ, ଶୁଭମ ଭବତୁ, ଶୁଭମ ଭବତୁ। ବ୍ରାହ୍ମଣ ଲୋକ ଆପଣ ଆଶୀର୍ବାଦ କଲେ ଆପଣ ବହୁତ ଉଚ୍ଚକୁ ଯାଆନ୍ତୁ।
ଆଜ୍ଞା।
ସୁଖ ସମୃଦ୍ଧିରେ ଆପଣଙ୍କ ଘର ପୁରୀ ଉଠୁ, ଆପଣ ଆହୁରି 10 ଲକ୍ଷ ସବସ୍କ୍ରାଇବର ହୁଅନ୍ତୁ।
Yes, ଆସିଗଲା ମୋର। ଖାଇବାକୁ ବସିଥିଲି, ଖାଇବା ଛାଡ଼ି ଦେଇକିନା। Yes! ବାବା ହେଲେ ଖୋଲିବୁ। ମୋ ବାବା ଆସିଲେ ମୁଁ ଖୋଲିବି। ଫାଇନାଲି। ଆଠୁ ସତ କଥା, ଆଠୁ ମାନେ ଆପଣମାନଙ୍କ ପାଇଁ ଆଠୁ ବଡ଼ ଆଚିଭମେଣ୍ଟ ମୋ ପାଇଁ କିଛି ନୁହଁ, କାରଣ 6 ମାସ 7 ମାସରେ ମୁଁ ସିଲଭର ବଟନ୍ ପାଇଛି। Thank you so much. ମୁଁ ଆକୁ ଅନବକ୍ସିଂ କଲାବେଳକୁ ଆପଣମାନଙ୍କୁ ଦେଖେଇବି।
ଆଖି କ'ଣ ଦେଖ, ମୁଁ କହିଥିଲି ଦେବାଲି ବେଳକୁ ଆସିଲା ମାନେ ଖୁସି ଲାଗିବ।
ଆଇଲା, ଦେଖିଲା ନା?
ଯାଅ।
ପୁଣି ଧନତେରସ।
ତିନିଟା ଆଉ।
ରୁହ, ମୋ ଇଆଡ଼େ କଥା ହୁଅ। ଧନତେରସ।
ହଉ, ଠିକ ଅଛି।
ମୁଁ ଅପେକ୍ଷା କରିଛି, ଆମେ ଆଇଲେ ଖୋଲିବୁ ବୋଲି।
ଚାଲ, ଆସ ଆସ, ଖୋଲା ହବ।
ଆସ ଆସ, ଖୋଲା ହବ। ଏମିତି କର।
ଭାଇ ଖୁସିରେ ଆଉ କିଛି କହିପାରୁନାହାନ୍ତି।
ଏଇଠୁ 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 ସୀମା ନାହିଁ।
ଇଏ ଇଏ।
ୟେସ୍।
ରୁ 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 ରୁ, ଓଡ଼ିଆ ଝିଅ ପ୍ରିୟଙ୍କା।
ମୋର ଯୋଉ ଲୋଗୋ ଅଛି, ସେ ଲୋଗୋ ବି ମୁଁ ଦେଇଥିଲି।
ହଁ।
ହଁ।
ଯାଅ।
ଫାଇନାଲି।
ଫାଇନାଲି।
କେତେ ହାପି? ବହୁତ।
ଇଏ ହଉଛି ପରିଶ୍ରମର ଫଳ।
ଫଳ। ଜଟା କାଢ଼। ଓ, ଆମେ ଏଗୁଡ଼ା ସବୁ ଭିଡ଼ିଓରେ, ଫଟୋରେ ଦେଖିଥିଲୁ, ଆଜି ଫାଇନାଲି ଓରିଜିନାଲ ଦେଖୁଛୁ ନା?
ସାର୍ଟିଫିକେଟ ଦେଇଛନ୍ତି। ବହୁତ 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 ୟୁଟ୍ୟୁବକୁ ବି ବହୁତ ବହୁତ thank you ଯେ ମାନେ ଏତେ ଭଲ ଗୋଟେ ପ୍ଲାଟଫର୍ମ ରଖିଛି ବୋଲି ଆଜିକା ଡେଟ୍ରେ ଆମେ ଘରେ ରହିକିନା ଭିଡ଼ିଓ କରିକି ଆପଣମାନଙ୍କ ପାଖରେ ପହଞ୍ଚେଇ ପାରୁଛୁ। ତାଠୁ ବଡ଼ ବି ଜିନିଷ କିଛି ନାହିଁ। ଆଉ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ, ଏଇଟା ସବୁବେଳେ ମୁଁ କହି ଆସିଛି, ଆପଣମାନଙ୍କ ପାଇଁ ହିଁ ଆଜିକା ଡେଟ୍ରେ ମୁଁ ଏ ଯାଏ ପହଞ୍ଚିଛି। ଆଉ ବାପା ମାଆଙ୍କ ଆଶୀର୍ବାଦ, ବଡ଼ମାନଙ୍କର ଆଶୀର୍ବାଦ, ଛୋଟମାନଙ୍କର ମାନେ ଭଲ ପାଇବା ପାଇଁ ହିଁ ମୁଁ ଆଜି ଏ ଜାଗାରେ ଆସି ପହଞ୍ଚିଛି। ବହୁତ କମ୍ ଦିନରେ ମୁଁ ଏଇ ଆଚିଭଟା ପାଇଛି। ଆଠୁ ମୋ ପାଇଁ ଆଉ ବଡ଼ ଜିନିଷ କିଛି ବି ନାହିଁ। ବାସ୍, thank you so much, so much, so much. ଆଉ ମୁଁ ମୋ ବାବା ମାମାଙ୍କୁ ବି ବହୁତ ବହୁତ ଧନ୍ୟବାଦ, ସବୁବେଳେ ସପୋର୍ଟ କରିଛନ୍ତି। ରିକି, କ୍ୟାମେରାଟା ନାହିଁ, ଜଲି ମାଉସୀ ଆସିବ।
ମୁଁ
ଜମା ନାହିଁ, ଆସିବୁ ତୁ ବି ତ ଭିଡ଼ିଓରେ ତ କିଛିଟା କରୁଛୁ ନା, ମୋ ସହିତ ସାଥ ଦେଇକି ଥିବୁ ନା।
ସମସ୍ତ ସବସ୍କ୍ରାଇବର, ସମସ୍ତ ସବସ୍କ୍ରାଇବର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଧନ୍ୟବାଦ। ଆଉ ଆଗରେ ଜଲିର ବି ବହୁତ ସପୋର୍ଟିଂ ଅଛି।
ଜଲି ମାଉସୀ।
ଜଲି ମାଉସୀର ବି ସପୋର୍ଟିଂ ବହୁତ ଅଛି ଆଉ ସପୋର୍ଟିଂ ଅଛି।
ଜଲି ମାଉସୀ।
ଆଉ ଗୋଟେ ଜିନିଷ ହଉଛି, ଓଡ଼ିଶା ଲୋକ ଯଦି ଭଲ ନ ପାଇଥାନ୍ତେ, ତାହେଲେ ସିଏ 100K ଟପି ନଥାନ୍ତା। ଆପଣଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଇଥିବାରୁ ଅନେକ ଅନେକ ଶୁଭେଚ୍ଛା।
ଧନ୍ୟବାଦ। ଯେ ସୋ ପ୍ରାଉଡ, your impressive.
କେତେ ଏ ଯୋଉ ରିକି କେତେ ଖୁସି?
ବହୁତ।
ଦିଅ ଦିଦିକୁ।
କଂଗ୍ରାଚୁଲେସନ।
Thank you.
ରିକିକି ବି ଖୋଜୁଛନ୍ତି।
ହଁ, ଇଏ ବି ମତେ ବହୁତ, ନା, ଇଏ ମତେ ବି ବହୁତ ହେଲ୍ପ କରିଛି। ମୋର ୟୁଟ୍ୟୁବ ଯେତେବେଳେ ଚ୍ୟାନେଲ ପାଇଁ ମତେ ମନିଟାଇଜେସନ ହବ, କଣ ହବ, ମତେ ବହୁତ ହେଲ୍ପ।
ଆସିବ, ଆସିବ। ଆଉ ଗୋଟେ କଣ କୁହନ୍ତି ତାକୁ, ପଛରୁ ସପୋର୍ଟ ଦବା ଯୋଉ ଜିନିଷ ସେ।
ସପୋର୍ଟ ମାନେ ବ୍ୟାକ୍ ବୋନ୍ ନେଇ ସପୋର୍ଟ କରିଛି ମତେ ଗୋଟେ ଭାଇ ହିସାବରେ। ସେ ସାନ ହେଲେ ବି ମତେ ଭାଇ ହିସାବରେ, ଗୋଟେ ବଡ ଭାଇ ଭଳିଆ ମତେ ସପୋର୍ଟ କରିଛି। ସବୁବେଳେ ସପୋର୍ଟ କରେ। ଭିଡିଓ ବି ଯେତେବେଳେ କରିଛି ବି ମତେ ଏଡିଟିଂ ପାଇଁ ବି କହିଛି, ଯଦି ତୁ ଭିଡିଓ କର, ମୁଁ ଏଡିଟିଂ କରିକି ଦେବି, ତୁ ବ୍ୟସ୍ତ ହନା। ଯାହା ବି ହଉ, ଯେତିକି ବି ହଉ, ମତେ ସପୋର୍ଟ କରିଛି।
କହିଛି ତ ବଡ କଥା।
ପାର୍ସଲ ସେମାନେ କରିଥିଲେ ପୋଷ୍ଟ।
ଦେ ମାକୁ ଧରା। ଏପଟେ ବୁଲାଅ ମା, ଏଇଟା ବୁଲେଇକି।
ଆସିଲା ନାଇଁ, ୟୁଟ୍ୟୁବରେ ଫେମସ ହେଲା ବୋଲି ସେଇଟା ଆସିଲା।
ହଁ।
ଆହୁରି କରିବୁ ତ?
ହଁ।
ଇଏ ଚାଲିଲା।
ମୋ ଜେଜେମା ଆଉ ସମସ୍ତେ ସପୋର୍ଟ କରନ୍ତି ମୋ ଫ୍ୟାମିଲିରେ, ତ ସେଥିପାଇଁ ମୁଁ ଆଣିଲି ଆଗେ ଦେଖେଇବା ପାଇଁ ବି। କେମିତି ଲାଗୁଛି ତମକୁ? ହଁ।
ବହୁତ ଭଲ ଲାଗୁଛି।
ଆମ ପୁଅ କାଇଁ?
ପୁଅ।
ସିଏ ବହୁତ ପଚାରିଛି।
ପୁଅ ସ୍କୁଲ ଯାଇଛି।
ସେ ଆସିଲେ।
ସିଏ ଆଇଲେ ପୁରା ବାଇ ହେଇଯିବ। ସିଏ ବହୁତ ପଚାରିଛି। କଣ ଦେଖେଇଛି?
ଓଡ଼ିଆ ଝିଅ ପ୍ରିୟଙ୍କା।
ବୁଲାଅ, ବୁଲାଅ।
ସବୁବେଳେ ଦେଖିବେ।
ବୁଲାଅ।
ସବୁବେଳେ ପୁଅ ଦେଖୁଛି ଆଉ ମୁଁ କହେ କଣ ସବୁବେଳେ ଦେଖୁଛି, ମୁଁ ନାଇଁ ବାହାର କରିଦଉଛି। ପିଲାମାନଙ୍କର ଖୁସି ଏଇଟା କଣ?
ଆସିଗଲା ଆମର।
I ଦେଖ।
କଣଟା?
ହଁ, ଭିଡିଓ କରି ଆସିଗଲା ବା ପ୍ଲେ ବଟନ ସିଲଭରର ୟୁଟ୍ୟୁବର।
ଆସିଗଲା।
ଖୁସି ତ ଆସିଗଲା। ମୋ ଆଇ ସହିତ ଫାଷ୍ଟ ଭିଡିଓ କରିଥିଲି।
ଲାଗୁଛି। ଆଗକୁ ଆହୁରି।
ମାଇ ମୁଣ୍ଡିଆ ମାରନ୍ତି ନା, ଏଇ ନମସ୍କାର କରିଦେଲି।
ଆଗକୁ ଆହୁରି, ତାପରେ ଚାନ୍ଦି ବଟମ, ତାପରେ ସୁନା ବଟମ।
ଚାନ୍ଦି ବଟମ ଆଉ ଗୋଟେ ଆସିବ, ଆଉ ତାପରେ ସୁନା ବଟମ ଆସିବ, ହେଲା।
ଆମର ଆସିଲା, ମେନ୍ ବଟମ ଆସିଗଲା। ଆଗକୁ ଯୋଉ ବଟମ
ଆସୁଛି, ଆସୁ ଆଉ। ହେ ହେ ହେ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ମୁଁ ଏଠି ଏଣ୍ଡିଙ୍ଗ କରୁଛି। ଆଶା କରୁଛି ଆଜି ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଯେମିତି ହେଲେ ବି ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରେ ବି ଭୁଲିବେନି। ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଦେଖା ହେବ ଆପଣମାନଙ୍କ ସହିତ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।